ଯେଉଁ ପାଣ୍ଡିଆନ ପ୍ଲସ୍ ହେଉଛି ଆପଣଙ୍କର ମନ୍ମଥ ରାଉତ ବୁନୁ ଭାଇଙ୍କର ଯେଉଁ ଆପଣଙ୍କର ସାଧାରଣ ସଭା ହେଲା, ଆଗାମୀ ନିର୍ବାଚନ ପାଇଁ କେତେ ଆପଣଙ୍କର ଯେଉଁ ପ୍ରତିଫଳନ ହେବ?
ଆକ୍ଚୁଆଲି ଆମର 29 ନମ୍ବର ୱାର୍ଡ଼ରେ ହେଇଥିଲା। ଏଠି ଦୁଇ ତିନିଟି ୱାର୍ଡ଼ରୁ ଅଳ୍ପ ଅଳ୍ପ କିଛି ଲୋକ ଆସିଥିଲେ, କିନ୍ତୁ ମ୍ୟାକ୍ସିମମ୍ ଆମର 29 ନମ୍ବର ୱାର୍ଡ଼ର ଲୋକ ଥିଲେ। ଆମେ ଯାହା ଆଶା କରୁଥିଲୁ, 3000 ଚେୟାର ପଡ଼ିଥିଲା, 5000 ଖଣ୍ଡେ ଲୋକ ହେଲେ। ଆପଣମାନେ ଦେଖିଛନ୍ତି ସବୁ। ସୋମୋଟ ବର୍ତ୍ତମାନ ଧାରଣା ଯେ ଆମେ ମଧ୍ୟମ ନିର୍ବାଚନ ମଣ୍ଡଳୀରେ ବହୁ ସଂଖ୍ୟାରେ ଆମେ ଭୋଟ ବ୍ୟବଧାନରେ ଆମେ ଜିତିବୁ ବୋଲି ଆଶା ଅଛି। ତାପରେ ଦ୍ୱିତୀୟତଃ ପାଣ୍ଡିଆନ ସାର୍ ଯେଉଁ ଯୋଡ଼ାଇ ତିନିଟା ମଧ୍ୟବିତ୍ତ ପରିବାରଙ୍କ ପାଇଁ ଯେଉଁ ଯୋଜନା ଗୁଡ଼ିକ ଇଏ କଲେ, ଘୋଷଣା କଲେ, ସେ ବହୁତ ଟିକେ ଫଳପ୍ରଦ ଯୋଜନା, ଯେଉଁଟାକି ସବୁଠାରୁ ଭଲ ଯୋଜନା। ଯେମିତିକି ଆମେ ମଧ୍ୟବିତ୍ତ ପରିବାର ଆଉ ଆମ ଅଞ୍ଚଳରେ 29 ନମ୍ବର ୱାର୍ଡ଼ ଅଞ୍ଚଳରେ ପ୍ରାୟତଃ ସରକାରୀ ଚାକିରିଆ ରହୁଛନ୍ତି। ଯେଉଁଟା ବିଜୁ ସ୍ୱାସ୍ଥ୍ୟ କାର୍ଡ଼ଟାକୁ ଲାଗୁ କଲେ, ସେଇଟା ଗୋଟେ ବହୁତ ଭଲ ଯୋଜନା ହେଇଛି। ସେଇଟା ସରକାରୀ ଲୋକ ସେଥିରେ ଉପକୃତ ହେବେ। ଯେମିତିକି 5 ଲକ୍ଷ 10 ଲକ୍ଷ ଟଙ୍କା ଯାଏ ସେମାନେ ଯେକୌଣସି ରୋଗ ବ୍ୟାଧିରେ ପଡ଼ିଲେ ସେମାନେ ତା ଦେହରେ ଉପକୃତ ହେବେ ବୋଲି ଆଶା କରୁଛନ୍ତି। ଆଉ ତ ଅନ୍ୟାନ୍ୟ ଯୋଜନା ଯାହା ଅଛି, କିନ୍ତୁ ଏଇ ଯୋଜନାଟା ସବୁଠାରୁ ଭଲ ଯୋଜନା ଚାକିରିଆମାନଙ୍କ ପାଇଁ।
ବିଜୁ ସ୍ୱାସ୍ଥ୍ୟ କାର୍ଡ଼, ବିଜୁଳି ବି ଆପଣଙ୍କର?
ବିଜୁଳି ସେ ତ 90% ଲୋକ ଆମର ବସ୍ତିରେ ରହୁଥିବା ଲୋକମାନେ ତା ଦେହରେ ସେ ଉପକୃତ ହେବେ ଏବଂ ତାଙ୍କ ପାଇଁ ବି ଲୋନ୍ ଅଛି, ସବୁ ବିଭିନ୍ନ ରକମ ଯୋଜନା ଅଛି। ଗୋଟେ ଫଳପ୍ରଦ ଯାହା ନବୀନ ଗ୍ୟାରେଣ୍ଟି ଆଜି ଘୋଷଣା କରିଛନ୍ତି, ନବୀନ ଯାହା ଗ୍ୟାରେଣ୍ଟି ଦିଅନ୍ତି ସେଟା ପୂରଣ କରାଯାଏ। ଆଉ ନବୀନ ପଟ୍ଟନାୟକଙ୍କ ଗ୍ୟାରେଣ୍ଟିଟା ଖୁବ୍ ଚଞ୍ଚଳ। ମାନ୍ୟବର ମୁଖ୍ୟମନ୍ତ୍ରୀ 9 ତାରିଖ ଦିନ ନେଲା ପରେ ଶପଥ, ପ୍ରଥମ ଦସ୍ତଖତ ବିଜୁଳି ବିଲ୍ରେ, ତାପରେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ କରାଯିବ।
ନବୀନ ପଟ୍ଟନାୟକ
ଜିନ୍ଦାବାଦ, ନିଜାମ ଭାଇ ଜିନ୍ଦାବାଦ, ବୁନୁ ଭାଇ ଜିନ୍ଦାବାଦ, ମନ୍ମଥ ଭାଇ ଜିନ୍ଦାବାଦ।
ମନ୍ମଥ ରାଉତରାଙ୍କ ପାଇଁ ବି କହିଲେ, ଯେହେତୁ ସେ ନୂଆ କ୍ୟାଣ୍ଡିଡେଟ୍, ବୁନୁ ଭାଇ ଏଠି ଅଛନ୍ତି 20 ବର୍ଷ ହେଲା, ତାଙ୍କୁ ଲୋକମାନେ ମାନେ ବହୁତ ଭଲ ଭାବରେ ଚିହ୍ନିଛନ୍ତି, ଜାଣିଛନ୍ତି। ଯାହା ହଉ, MP ନୂଆ କ୍ୟାଣ୍ଡିଡେଟ୍ ବହୁତ ଭଲ, ସରଳ। ଆଶା କରୁଛୁ ଆମେ ବହୁତ ଭୋଟରେ ବିଜୟ ହାସଲ କରିବୁ।
ପ୍ରିୟ ଭାଇ और ଭଉଣୀମାନେ, ଆପଣମାନେ କିଛି ପ୍ରଶ୍ନ ପଚାରିବି, ଆପଣମାନଙ୍କ ଉତ୍ତର ବେସିସରେ ମୁଁ ତାପରେ ମୋର ଭାଷଣ ରଖିବି। ଆପଣମାନଙ୍କ ଭିତରୁ କେତେ ଲୋକଙ୍କ ପାଖରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ନାହିଁ? ହାତ ଉଠାନ୍ତୁ। କାର୍ଡ ନାହିଁ 20% ଲୋକ ଥିବେ। ଠିକ ଅଛି। ଆହୁରି ଗୋଟେ ପ୍ରଶ୍ନ, ଆପଣମାନଙ୍କ ଭିତରୁ କିଏ କିଏ ନିଜେ ଆପଣ ମିଡିଲ କ୍ଲାସ ବୋଲିକି ଭାବୁଛନ୍ତି, ହାତ ଉଠାନ୍ତୁ। ମିଡିଲ କ୍ଲାସ 80%। ଓକେ, ମୁଁ ପ୍ରଥମରେ ମିଡିଲ କ୍ଲାସ କଥାକୁ ଆସିଛି। ଗୋଟେ ରାଜନୈତିକ ଦଳ ମିଡିଲ କ୍ଲାସ ଉପରେ ଚିନ୍ତା କରିକି ତାଙ୍କର ମ୍ୟାନିଫେଷ୍ଟୋରେ ମିଡିଲ କ୍ଲାସ ପାଇଁ କିଛି ରଖୁଛନ୍ତି, ଏଇଟା ହଉଛି ବିଜୁ ଜନତା ଦଳ। ଆପଣ ମ୍ୟାନିଫେଷ୍ଟୋ ଦେଖିଥିବେ, ଚାର ପାଞ୍ଚଟା ବଡ଼ ଜିନିଷ ରଖାହେଇଛି। ଆପଣମାନଙ୍କର ମତାମତ ମାଗିଥିଲୁ, କିଛି କିଛି ମିଡିଲ କ୍ଲାସ ବନ୍ଧୁମାନେ ମତାମତ ଦେଇଥିଲେ, ସାର୍ ଆପଣ ସବୁବେଳେ ଗରିବ ଲୋକମାନଙ୍କ ପାଇଁ କରିଛନ୍ତି, ମିଡିଲ କ୍ଲାସକୁ ବି କିଛି କରିବାର ଅଛି, ଆମେ ବି ତ ଭୁବନେଶ୍ୱରରେ ଅଛୁ, ଆମେ ବି ଭୁବନେଶ୍ୱରର ଉନ୍ନତିରେ ଲାଗି ପଡୁଛୁ। ଭୁବନେଶ୍ୱର ମିଡିଲ କ୍ଲାସ ଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କଣ କଣ ରଖୁଛନ୍ତି? ପ୍ରଥମରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ କିଏ ବି ପାଇନାହାନ୍ତି, ସମସ୍ତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ପାଇବେ। ନମ୍ବର 1, ଆପଣଙ୍କର ହେଲ୍ଥ ସିକ୍ୟୁରିଟିଟା, ସ୍ୱାସ୍ଥ୍ୟ ସୁରକ୍ଷା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଦେବେ। ଏଇଟା କୌଣସି ରାଜ୍ୟରେ ହେଇନାହିଁ, କୌଣସି ଦେଶରେ ବି ହେଇନାହିଁ। ମିଡିଲ କ୍ଲାସ ପାଇଁ ସ୍ୱାସ୍ଥ୍ୟ ସୁରକ୍ଷା କୌଣସି ଦେଶରେ ହେଇନାହିଁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 4.5 କୋଟି ଓଡ଼ିଶାବାସୀକି ତାଙ୍କ ପରିବାର ବୋଲିକି ଭାବନ୍ତି, ଆପଣଙ୍କ ପାଇଁ କରିଛନ୍ତି। ଏକ ନମ୍ବର। ଦୁଇ ନମ୍ବର, ଆପଣମାନଙ୍କର ସବୁଠୁ ବଡ଼ ସମସ୍ୟା ଥିବ ମିଡିଲ କ୍ଲାସର ଘର ଖଣ୍ଡେ କିଣିବା। ଘର କିଣିଲେ ବ୍ୟାଙ୍କରୁ ଲୋନ୍ ନେବେ, ଲୋନ୍ ନେଇକି ସୁଧ ଦେବାକୁ ପଡ଼ିବ, ଇଣ୍ଟରେଷ୍ଟ ବଢ଼ି ବଢ଼ିକି ଚାଲିବ। ଆପଣଙ୍କୁ ଏଇଥିରେ ସହଯୋଗ କରିବା ଲାଗି ସାରା ଭାରତ ବର୍ଷରେ ପ୍ରଥମ ଥର ହାଉସିଂ ଲୋନ୍ ମିଡିଲ କ୍ଲାସ ପରିବାରକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସୁଦକୁ କମିବେ, ଇଣ୍ଟରେଷ୍ଟ ସବଭେନସନ ଦେବେ। କୋଉଠି ହେଇନାହିଁ, କୋଉଠି ବି ହେଇନାହିଁ। ସବୁ ଜିନିଷ BPL card ଧରିକି ଦେବାର ଥିଲା।
ଜୋରଦାର ହୁଳହୁଳି କରତାଳିରେ ଏଇ 29 ନମ୍ବର ୱାର୍ଡରେ ସ୍ୱାଗତ କରିବା ସମ୍ମାନନୀୟ ଆଦରଣୀୟ।
MLA candidate Shri Anant Narayan Jena, ଆମ ସମସ୍ତଙ୍କର ପ୍ରିୟ ବୁନୁ ଭାଇ, ଜୋରଦାର ହୁଳହୁଳି ଦବା ହବା ଦରକାର ମା ମାନଙ୍କ ତରଫରୁ। ସାଙ୍ଗରେ ଅଛନ୍ତି ଏଥରକର ଲୋକସଭା ପ୍ରାର୍ଥୀ ତଥା MP candidate captain Manmohan Routray ମହୋଦୟ। ସର୍ବପ୍ରଥମେ ଅନୁରୋଧ କରିବି।
ଧନ୍ୟବାଦ। ସମସ୍ତଙ୍କୁ ପ୍ରଣାମ ଜଣାଉଛି। ଏକ ସ୍ୱର ଆମେ କହିବା, ଦି ହାତ ଟେକି ଜୟ ଜଗନ୍ନାଥ। ଆମେ ସମସ୍ତେ ଆଜି ଆନନ୍ଦିତ। ଆମ ଭିତରେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ପ୍ରତିନିଧି ଏବଂ ଯିଏ ଆମର 5T ସଚିବ ଭି.କେ. ପାଣ୍ଡିଆନ ଜି ଆସିଛନ୍ତି। ସମସ୍ତେ ଜୋର ଗୋଟେ କରତାଳି ହୁଳହୁଳି ଦେଇକି ଆମେ ସ୍ୱାଗତ କରିବା। ଆମ ସହିତ ଆମର ପ୍ରିୟ ମାନ୍ୟବର ସାଂସଦ, ଆମ ସହିତ କ୍ୟାପ୍ଟେନ ମନ୍ମଥ ରାଉତରାୟ ଯିଏ ପ୍ରିୟ ସାଂସଦ ଅଛନ୍ତି, ତାଙ୍କ ପାଇଁ ଗୋଟେ ଜୋର କରତାଳି ହୁଳହୁଳି ଦିଅନ୍ତୁ। ଆମେ ଆମର ସମସ୍ତେ ଆମେ ଜାଣିଛେ ଆଜି ଆମେ କାହିଁକି ଏଠି ଉପସ୍ଥିତ ଅଛେ। ଆମ ସମସ୍ତ କର୍ପୋରେଟର ଭାଇ ଭଉଣୀ, ନିଜାମ ଭାଇଠୁ ଆରମ୍ଭ କରି ସବୁ କର୍ପୋରେଟର ଭାଇ ଭଉଣୀ ମାନେ, ମା ମାନେ, ଗୁରୁଜନ ମାନେ, ସମସ୍ତଙ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି, ଅଭିନନ୍ଦନ ଜଣାଉଛି, ଯୋଡ଼ ହସ୍ତରେ ପ୍ରଣାମ କରୁଛି। ଆମେ ସମସ୍ତେ ଜାଣିଛେ ଆଜି ଓଡ଼ିଶାର ବିକାଶ କରିଛି କିଏ? ଜୋରେ ଓଡ଼ିଶାର ବିକାଶ କରିଛି କିଏ? ଆମେ ସେଇଥିପାଇଁ ସମସ୍ତେ ଏଠି ସଂକଳ୍ପ ନେବା ଯେ ଆଗାମୀ 25 ତାରିଖ ଦିନ ଦିଟା ଶଙ୍ଖରେ ବିପୁଳ ସଂଖ୍ୟାରେ ମୋହର ମାରି ଜୟଯୁକ୍ତ କରିବା ସହିତ ଓଡ଼ିଶାର ଯୋଉ ପ୍ରଗତିର ରଥ ଚାଲିଛି, ସେ ରଥକୁ ଆଗେଇ ନେବା ପାଇଁ ଆମ ସହିତ ଭି.କେ. ପାଣ୍ଡିଆନ ଜି ଆମ ସହିତ ଅଛନ୍ତି, ଯିଏକି ଅଧ୍ୟକ୍ଷ ମହୋଦୟ, ଏବଂ ସିଏ ଓଡ଼ିଶାର ଅଗ୍ରଗତି ପାଇଁ ଅନେକ କାମ ଆଜି କରି ଓଡ଼ିଶାକୁ ନେଇକି ଭାରତ ନୁହେଁ ପୃଥିବୀରେ ପହଞ୍ଚି ପାରିଛନ୍ତି। ଏବଂ ଆମେ ତାଙ୍କ ସହିତ ନେଇ ଆଜି ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀରେ ଚାରିଆଡ଼େ ଶଙ୍ଖ ବାଜିବ ଏବଂ ଆମେ ସାଂସଦ ପ୍ରାର୍ଥୀ ଏବଂ ବିଧାୟକ ପ୍ରାର୍ଥୀ ବିପୁଳ ସଂଖ୍ୟାରେ ମୋହର ମାରି ଜୟଯୁକ୍ତ କରିବା ପାଇଁ ଏଇଠି ସଂକଳ୍ପ ନେବା ଏବଂ ଏଇଠିର ବିଜୟ ଯାତ୍ରା ଆରମ୍ଭ କରିବା ପାଇଁ ମୁଁ ଯୋଡ଼ ହସ୍ତରେ ଆପଣମାନଙ୍କୁ ସମସ୍ତଙ୍କୁ ନିବେଦନ କରି ବକ୍ତବ୍ୟ ସାଙ୍ଗ କରୁଛି। ବକ୍ତବ୍ୟ ଜୟ ଜଗନ୍ନାଥ।
Left, right, left, right. ଆରେ କେହି ତ ନାହିଁ ରେ, କେହି ତ ନାହିଁ ରେ
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମୟ ଟିକେ କମ୍, ଟିକେ ଲେଟ୍ ଚାଲିଛନ୍ତି, ଆମେ ଅଧିକା ଶୁଣିବାକୁ ଚାହୁଁଛେ ଶ୍ରୀ ଭି.କେ. ପାଣ୍ଡିଆନକୁ। ତ ମୁଁ ଏତିକି ଖାଲି ଅନୁରୋଧ ଆପଣମାନଙ୍କୁ ଯେ ସବୁଠୁ ସୁନ୍ଦର ଜାଗା, ମୁଁ ଯେତେବେଳେ କଲେଜରେ ଥିଲି, ସବୁଠୁ ସୁନ୍ଦର ଜାଗା 9 ନମ୍ବର ଶହୀଦ ନଗର। ଆପଣ ସମସ୍ତଙ୍କୁ ସ୍ୱାଗତ। ଆପଣ ସମସ୍ତଙ୍କୁ ଏତିକି ଅନୁରୋଧ ଯେ ଏବାଜି ଆପଣ ଶ୍ରୀ ନବୀନ ପଟ୍ଟନାୟକଙ୍କ ସମ୍ମାନ ରଖିବେ ନା ନାହିଁ? କଣ ରଖିବେ ନା ନାହିଁ ମତେ କୁହନ୍ତୁ ମା ମାନେ, କଣ ଭାଇ ମାନେ? ବହୁତ ବଡ ସଂଘର୍ଷ, ବହୁତ ବଡ ଲଢେଇ, ବହୁତ କିଛି କରି କରିକି ବହୁତ ଅପମାନ ସହି ସହିକି ଏ ଯାଏଁ ପହଞ୍ଚୁଛେ। ମୁଁ ଚାହୁଁଛି ଅପମାନର ପ୍ରତିଶୋଧ ନେବାର ଅଛି। ପ୍ରତିଶୋଧ ନେବା ପାଇଁକି 25 ମେ, 25 ମେରେ ଦୁଇଥର ଆପଣମାନେ ଶଙ୍ଖକୁ ଦେବେ। ମୋର ଏଇଟା ବିନମ୍ର ଅନୁରୋଧ ଆପଣମାନଙ୍କୁ। ବହୁତ ପରିଶ୍ରମ କରିଛୁ ଆମେ, ବହୁତ ଚେଷ୍ଟା। ଶ୍ରୀ ନବୀନ ପଟ୍ଟନାୟକ ଅପେକ୍ଷାରେ ଅଛନ୍ତି ଯେ ସେ ସମ୍ମାନ ଯୋଉ 2019ରେ ଆମେ ହରେଇଛେ, ସେ ସମ୍ମାନ ତାଙ୍କୁ ଆମେ ଫେରେଇ ଆଣିବା। ସେ ଫେରେଇ ଆଣିବା ପାଇଁକି ଆପଣଙ୍କ ଉପରେ ଭରସା କରିଛନ୍ତି, ଆପଣ ମିଶନ ଶକ୍ତି ଉପରେ ଭରସା କରିଛନ୍ତି, ଆପଣ ଯୁବକମାନଙ୍କ ଉପରେ ଭରସା କରିଛନ୍ତି, ଆପଣ ସମସ୍ତେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡର ସବୁ ଭୋଗୀମାନଙ୍କ ଉପରେ ଭରସା କରିଛନ୍ତି ଯେ ସେ ସେବା କରିଛନ୍ତି, ସେବା ବଦଳରେ ତାଙ୍କୁ ଆପଣମାନେ ଆଶୀର୍ବାଦ ଦେବେ ବୋଲି ସେ ଆଶା କରିଛନ୍ତି। ସେ ଆମ ଗୁରୁ ବହୁତ କିଛି କରିଛନ୍ତି ଏ 5 ବର୍ଷ ଭିତରେ, ଏତେ ଅଧିକା କାମ କରିଛନ୍ତି କୋଉ।
ଆମର 29 ନମ୍ବର ୱାର୍ଡ଼ରେ ହେଇଥିଲା। ଏଠି ଦୁଇ ତିନିଟି ୱାର୍ଡ଼ରୁ ଅଳ୍ପ ଅଳ୍ପ କିଛି ଲୋକ ଆସିଥିଲେ, କିନ୍ତୁ ମ୍ୟାକ୍ସିମମ୍ ଆମର 29 ନମ୍ବର ୱାର୍ଡ଼ର ଲୋକ ଥିଲେ। ଆମେ ଯାହା ଆଶା କରୁଥିଲୁ, 3000 ଚେୟାର ପଡ଼ିଥିଲା, 5000 ଖଣ୍ଡେ ଲୋକ ହେଲେ। ଆପଣମାନେ ଦେଖିଛନ୍ତି ସବୁ। ସୋ ମୋର ବର୍ତ୍ତମାନ ଧାରଣା ଯେ ଆମେ ମଧ୍ୟମ ନିର୍ବାଚନ ମଣ୍ଡଳୀରେ ବହୁ ସଂଖ୍ୟାରେ ଆମେ ଭୋଟ ବ୍ୟବଧାନରେ ଆମେ ଜିତିବୁ ବୋଲି ଆଶା ଅଛି। ତାପରେ ଦ୍ୱିତୀୟତଃ ପାଣ୍ଡିଆନ ସାର୍ ଯେଉଁ ଯୋଡ଼େ ତିନିଟା ମଧ୍ୟବିତ୍ତ ପରିବାରଙ୍କ ପାଇଁ ଯେଉଁ ଯୋଜନା ଗୁଡ଼ିକ ଇଏ କଲେ, ଘୋଷଣା କଲେ, ସେ ବହୁତ ଟିକେ ଫଳପ୍ରଦ ଯୋଜନା, ଯେଉଁଟାକି ସବୁଠାରୁ ଭଲ ଯୋଜନା। ଯେମିତିକି ଆମେ ମଧ୍ୟବିତ୍ତ ପରିବାର ଆଉ ଆମ ଅଞ୍ଚଳରେ 29 ନମ୍ବର ୱାର୍ଡ ଅଞ୍ଚଳରେ ପ୍ରାୟତଃ ସରକାରୀ ଚାକିରିଆ ରହୁଛନ୍ତି। ଯେଉଁଟା ବିଜୁ ସ୍ୱାସ୍ଥ୍ୟ କାର୍ଡ଼ଟାକୁ ଲାଗୁ କଲେ, ସେଇଟା ଗୋଟେ ବହୁତ ଭଲ ଯୋଜନା ହେଇଛି। ସେଇଟା ସରକାରୀ ଲୋକ ସେଥିରେ ଉପକୃତ ହେବେ। ଯେମିତିକି 5 ଲକ୍ଷ 10 ଲକ୍ଷ ଟଙ୍କା ଯାଏ ସେମାନେ ଯେକୌଣସି ରୋଗ ବ୍ୟାଧିରେ ପଡ଼ିଲେ ସେମାନେ ତା ଦେହରେ ଉପକୃତ ହେବେ ବୋଲି ଆଶା କରୁଛନ୍ତି। ଆଉ ତ ଅନ୍ୟାନ୍ୟ ଯୋଜନା ଯାହା ଅଛି, କିନ୍ତୁ ଏଇ ଯୋଜନାଟା ସବୁଠାରୁ ଭଲ ଯୋଜନା ଚାକିରିଆମାନଙ୍କ ପାଇଁ। ଏବଂ ବିଜୁଳି ସେ ତ 90% ଲୋକ ଆମର ବସ୍ତିରେ ରହୁଥିବା ଲୋକମାନେ ତା ଦେହରେ ସେ ଉପକୃତ ହେବେ ଏବଂ ତାଙ୍କ ପାଇଁ ବି ଲୋନ୍ ଅଛି, ସବୁ ବିଭିନ୍ନ ରକମ ଯୋଜନା ଅଛି।
ବିଜୁ ସ୍ୱାସ୍ଥ୍ୟ କାର୍ଡ, ବିଜୁଳି ବି ଆପଣଙ୍କର ବିଲ୍।
ଗୋଟେ ଫଳପ୍ରଦ ଯାହା ନବୀନ ଗ୍ୟାରେଣ୍ଟି ଆଜି ଘୋଷଣା କରିଛନ୍ତି, ନବୀନ ଯାହା ଗ୍ୟାରେଣ୍ଟି ଦିଅନ୍ତି ସେଟା ପୂରଣ କରାଯାଏ। ଆଉ ନବୀନ ପଟ୍ଟନାୟକଙ୍କ ଗ୍ୟାରେଣ୍ଟିଟା ଖୁବ୍ ଚଞ୍ଚଳ। ମାନ୍ୟବର ମୁଖ୍ୟମନ୍ତ୍ରୀ 9 ତାରିଖ ଦିନ ନେଲା ପରେ ଶପଥ, ପ୍ରଥମ ଦସ୍ତଖତ ବିଜୁଳି ବିଲ୍ରେ, ତାପରେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ କରାଯିବ।
ନବୀନ ପଟ୍ଟନାୟକ ଜିନ୍ଦାବାଦ, ନିଜାମ ଭାଇ ଜିନ୍ଦାବାଦ, ବୁନୁ ଭାଇ ଜିନ୍ଦାବାଦ, ମନ୍ମଥ ଭାଇ ଜିନ୍ଦାବାଦ।
ମନ୍ମଥ ରାଉତରାୟଙ୍କ ପାଇଁ ବି କହିଲେ, ଯେହେତୁ ସେ ନୂଆ କ୍ୟାଣ୍ଡିଡେଟ୍, ବୁନୁ ଭାଇ ଏଠି ଅଛନ୍ତି 20 ବର୍ଷ ହେଲା, ତାଙ୍କୁ ଲୋକମାନେ ମାନେ ବହୁତ ଭଲ ଭାବରେ ଚିହ୍ନିଛନ୍ତି, ଜାଣିଛନ୍ତି। ଯାହା ହଉ, MP ନୂଆ କ୍ୟାଣ୍ଡିଡେଟ୍ ବହୁତ ଭଲ, ସରଳ। ଆଶା କରୁଛୁ ଆମେ ବହୁତ ଭୋଟରେ ବିଜୟ
ଆପଣଙ୍କର ଭୁବନେଶ୍ୱର 29 ନମ୍ବର ୱାର୍ଡ଼ର ସାଧାରଣ ଲୋକ ପାଇଁ କ'ଣ ଆହ୍ୱାନ ରହିବ?
ବିଶେଷତଃ ଆମର 29 ନମ୍ବର ୱାର୍ଡ଼ରେ ସରକାରୀ ଚାକିରିଆ ହେଉଛନ୍ତି 70 ଭାଗ। ସେମାନଙ୍କ ପାଇଁ ଯେଉଁ ଏଇ ଯୋଜନାଟା ହେଲା, ବିଶେଷ ଭାବରେ ଯେଉଁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ଟା, ସେଟା ଗୋଟେ ନୂଆ ଆହ୍ୱାନ ଅଛି। ଏବଂ 25 ଲକ୍ଷ ଯାଏ ଘର ତିଆରି ଲୋନ୍, ଗୋଟେ ହାଉସ୍ ବିଲ୍ଡିଂ ଲୋନ୍ ଅଛି, ତା ଦେହରେ ସବସିଡି ବହୁତ ଅଛି, ସେଇଟାରେ ବି ସେମାନେ ଉପକୃତ ହେବେ ଆମେ ଆଶା କରୁଛୁ।
ଠିକ୍ ଅଛି।
ପାଇଁ 24ଟା ଗ୍ୟାରେଣ୍ଟି ଆଣିକି ଦଉଛନ୍ତି, 24।